ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ମଧ୍ୟ ଲାଗି ରହିଛି। ବିଶେଷ କରି ଯଦି କହିବା, ଆଜି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ସମେତ ଚିକିଟି, ରଙ୍ଗେଇଲୁଣ୍ଡା ଏବଂ ସୋରଡ଼ା ଏବଂ ବୁଗୁଡ଼ା ଅଞ୍ଚଳରେ ସକାଳ 7 ଘଣ୍ଟା ଠାରୁ ମତଦାନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏଭଳି ପରିସ୍ଥିତିରେ ଏହାକୁ ନିୟନ୍ତ୍ରଣ କରିବାକୁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମୌଳାଭଞ୍ଜା ପଞ୍ଚାୟତ। ଏଠାରେ ମଧ୍ୟ ଭୋଟରମାନେ ସକାଳ 7 ଘଣ୍ଟା ଠାରୁ ଆସି ନିଜ ମତଦାନ କରିବା ପାଇଁ ଅପେକ୍ଷା ମଧ୍ୟ କଲେନି ଭୋଟଦାନ କେନ୍ଦ୍ରରେ। ଆସନ୍ତୁ ସିଧାସଳଖ ସେମାନଙ୍କ ସହିତ କିଛି, ଆମ ସହିତ ଭୋଟର ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଉତ୍ସାହ ଅଛି, ସେଇଥିପାଇଁ ତ ବାହାର କରିଦେଲେ, ହାଇଦ୍ରାବାଦ ଛାଡ଼ିକି ଆସିଛୁ।
କେତେବେଳେ ଆସିଲେ?
ଘଣ୍ଟା ହେଲା ଆସିଲେ।
ଅପେକ୍ଷା ମଧ୍ୟ କଲେନି। ଯେହେତୁ ବିଶେଷ କରି ମୌଳାଭଞ୍ଜା ପଞ୍ଚାୟତରେ ମାନେ ମତଦାନ କରିବା ପାଇଁ ବହୁ ମହିଳା ଏବଂ ପୁରୁଷ ସକାଳ 7 ଘଣ୍ଟା ଧରିକି 7 ଘଣ୍ଟା ଠାରୁ ଅପେକ୍ଷା ମଧ୍ୟ କଲେନି। ଆଜି ଯେହେତୁ ରହିଛି ଏଇ ଯେଉଁ ଗଞ୍ଜାମ ଜିଲ୍ଲାର ପାଞ୍ଚଟି ବ୍ଲକରେ ମତଦାନ ସକାଳ 7 ଘଣ୍ଟାରୁ ଆରମ୍ଭ ହୋଇ ଘଣ୍ଟା ପର୍ଯ୍ୟନ୍ତ, 1 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଚାଲିବ ବୋଲି ମଧ୍ୟ ରହିଛି। ଯେହେତୁ ଆମେ କହିବା, ଆମେ ଏଠି ପହଞ୍ଚିଥିଲୁ ଏବଂ ଭୋଟରମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲୁ। ଏହାକୁ ନିମନ୍ତ୍ରଣ ମାନେ ସକାଳ ବ୍ୟାପକ ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମୂଳାଜା ପଞ୍ଚାୟତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଂଗ୍ରାମ ସହ କିରଣ ବେହେରା, ଭାଗ୍ୟପ୍ରହାରୀ।